ନିହାତି ଭାବରେ ଦେଖନ୍ତୁ, ପଲିଟିକାଲ କନଫ୍ଲିକ୍ଟ ରହିବ, ଗଣତନ୍ତ୍ରରେ ଅଧିକାର ଅଛି ଆଜ୍ଞା। ସମସ୍ତ ଦଳମାନେ ନିଜ ନିଜ ପାରଦର୍ଶିତା ଦେଖେଇବେ, କିନ୍ତୁ ତା ଅର୍ଥ ନୁହଁ ଆମେ ପଲିଟିକାଲ କନଫ୍ଲିକ୍ଟସ୍ ଭିତରେ ରହିକି ନିର୍ବାଚିତ ହୋଇସାରିବା ପରେ ଲୋକମାନଙ୍କୁ ହଇରାଣ କରିବା। କାହିଁକିନା ଲୋକମାନେ ଅଲରେଡ଼ି ଆମକୁ ଗୋଟିଏ ଗୁରୁଦାୟିତ୍ୱ ଦେଇଛନ୍ତି। କିନ୍ତୁ ଏଇ ଯେଉଁ ବିଜେଡ଼ି ବିଜେପି କଥା କୁହାଯାଉଛି ଆଜ୍ଞା, ଦେଖନ୍ତୁ, ଲୋକମାନେ ବାଛୁଛନ୍ତି ସରକାରଙ୍କୁ, ଲୋକଙ୍କ ଇଚ୍ଛାରେ ଆସୁଛନ୍ତି ସରକାର। ଆପଣ ବିରୋଧ କଲେ କି ଲୋକଙ୍କୁ ହଇରାଣ କଲେ ଯେ ସରକାର ବଦଳିଯିବେ, ସେ ଚିନ୍ତାଧାରା ରଖିବା ଭୁଲ। ତେଣୁ ନୂଆ ସରକାର ଆସିବା ପରେ ଆମର ସମସ୍ତଙ୍କର ମଧ୍ୟ ପ୍ରତ୍ୟେକଙ୍କର ଦାୟିତ୍ୱ, ସରକାର ଯେତେବେଳେ ଯୋଜନା କରୁଛନ୍ତି ସେ ପ୍ରତ୍ୟେକ ଲୋକଙ୍କ ପାଇଁ ଯୋଜନା କରନ୍ତି ଆଜ୍ଞା। କିନ୍ତୁ ଆମର ଦାୟିତ୍ୱ ମଧ୍ୟ ପ୍ରତ୍ୟେକ ଲୋକଙ୍କ ପାଖରେ ସେ ଯୋଜନା ପହଞ୍ଚିଲା କି ନାହିଁ, କାର୍ଯ୍ୟକାରୀ ହେଲା କି ନାହିଁ, ତାର ଗୁରୁ ଦାୟିତ୍ୱ ମଧ୍ୟ ଆମର, ଖାଲି ସରକାରଙ୍କର ଦାୟିତ୍ୱ ନୁହଁ। କିନ୍ତୁ ଏମାନେ ଯଦି ଭାବିବେ ଯେ ଇଏ ସରକାର ଆସିଛନ୍ତି, ସିଏ ସରକାର ଆସିଛନ୍ତି, ଆଉ ଆମେ ତାଙ୍କ କାମକୁ ଅବଷ୍ଟାକିଲ୍ କରିକି ଲୋକଙ୍କୁ ହଇରାଣ କରିବୁ, ତାହେଲେ ମୁଁ ୟାକୁ ଦୃଢ଼ ନିନ୍ଦା କରୁଛି।
ମ୍ୟାଡ଼ାମ୍, ଆପଣ କହିବା କଥା, ଆପଣ 2022ରୁ ଆପଣ ଏଇଟା କହୁଛନ୍ତି। 2022 ପୂର୍ବରୁ ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ଫଣ୍ଡ ଥିଲା, 2022 ପରେ ଫଣ୍ଡ ସରିଗଲା।
ଦେଖନ୍ତୁ, 2022ରେ ଯେତେବେଳେ ମୁଁ ନିର୍ବାଚିତ ହେଇକି ଆସିଥିଲି, ମୁଁ ଗୋଟିଏ ସ୍ୱାଧୀନ ପ୍ରତିନିଧି ଥିଲି। ମୁଁ ସ୍ୱାଧୀନ କର୍ପୋରେଟର ଭାବରେ ନିର୍ବାଚିତ ହେଇକି ଆସିଥିଲି। ସ୍ୱାଧୀନ ଭାବରେ ଲୋକମାନେ ମୋତେ ବାଛିଥିଲେ ଆଜ୍ଞା, କୌଣସି ଦଳରୁ ମୁଁ ଆସିନଥିଲି, ଏଇଟା ସତ। କିନ୍ତୁ ଯେହେତୁ ସରକାର ସେ ସମୟରେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ସରକାର ଯାହା ନିଷ୍ପତ୍ତି ନେଉଥିଲେ ଆମେ ସେଇ ଅନୁସାରେ କାମ ବି ମଧ୍ୟ କରୁଥିଲୁ। ତେଣୁ ସରକାରଙ୍କୁ ଲୋକ ବାଛିକି ଆସିଥିଲେ, ତେଣୁ ସରକାର ଯାହା ନିଷ୍ପତ୍ତି ନେଉଛନ୍ତି, ମୋର ଗୁରୁ ଦାୟିତ୍ୱ ଥିଲା ମୁଁ ଲୋକମାନଙ୍କ ପର୍ଯ୍ୟନ୍ତ ସରକାରୀ ସୁବିଧା ପହଞ୍ଚାଇବା, ଯେଉଁଟାକି ଆଜି ମଧ୍ୟ ମୁଁ ସେଇଆ କହୁଛି। ଲୋକମାନେ ବାଛିଛନ୍ତି ସରକାରଙ୍କୁ, ସରକାର ଯାହା ଯୋଜନା କରିବେ ଲୋକମାନେ ପାଇବା ଦରକାର। ମୋ ଡ୍ୟୁଟି କେବଳ ଲୋକମାନଙ୍କ ପର୍ଯ୍ୟନ୍ତ ସେ ଯୋଜନାକୁ ଠିକ୍ ଭାବରେ ପହଞ୍ଚାଇବା ଦରକାର।
ଆପଣ ସ୍ୱାଧୀନ ପ୍ରାର୍ଥୀ ହେଇଥିଲେ ବୋଲି ସେଥିପାଇଁ ଆପଣଙ୍କୁ ଅଣଦେଖା କରାଯାଉଛି?
ନିହାତି ଭାବରେ ମୋତେ ଲାଗୁଛି କେଉଁଠି ନା କେଉଁଠି ଏ ଦଳୀୟ କନଫ୍ଲିକ୍ଟସ୍ ପାଇଁ ଭାବୁଛନ୍ତି ଯେ ଯଦି ସେ ଜାଗାରେ ଏ ପ୍ରତିନିଧିଟି କାମ କରିଦେଉଛି, ହୁଏତ ତାଙ୍କର କୌଣସି ପ୍ରତିନିଧିଙ୍କ ଉପରେ ଆଞ୍ଚ ଆସିବ, ସେଥିପାଇଁ ହୁଏତ କାମକୁ ଡିଷ୍ଟର୍ବ କରୁଥାଇପାରନ୍ତି। କିନ୍ତୁ ମନେ ରଖିବା ଦରକାର, ଯଦି ଗୋଟେ ଲୋକମାନେ ମୋତେ ଗୋଟିଏ ଭୋଟ ଦେଇଛନ୍ତି ଆଜ୍ଞା, ଆପଣଙ୍କୁ ମଧ୍ୟ ଗୋଟେ ଭୋଟ ଦେଇଛନ୍ତି। ତେଣୁ ଆପଣଙ୍କୁ ଯେଉଁ ଭୋଟଟି ଦେଇଛନ୍ତି, ଆପଣ ଆପଣଙ୍କ ଗୁରୁ ଦାୟିତ୍ୱ କରନ୍ତୁ, ମୁଁ ମୋ ଡ୍ୟୁଟି କରୁଛି ଆଜ୍ଞା। ତେଣୁ ଯେଝା ଭାଗର ଯେଝା କାମ କରିବା ଉଚିତ। ଆମେ ପଲିଟିକାଲ କନଫ୍ଲିକ୍ଟ ଚାଲିଛି, ତେଣୁ ସେମାନେ ଚାହୁଁନାହାନ୍ତି ଲୋକଙ୍କର ସମସ୍ୟା ଦୂର ହେଉ, ଯାହାଫଳରେ କି ଲୋକମାନେ ସରକାରଙ୍କୁ ନିନ୍ଦା କରନ୍ତୁ। କିନ୍ତୁ ମୋତେ ଏଇଠି କେଉଁଠି ନା କେଉଁଠି ଅନୁଭବ ହେଉଛି, ଜଣେ ମେୟର ଆମେ ନିର୍ବାଚିତ ହେଇସାରିଲା ପରେ ଦଳବଳ ଆଉ ଦେଖାଯାଏ ନାହିଁ। ଆମେ ଭୁବନେଶ୍ୱରର ମେୟର, ଆମେ ଭୁବନେଶ୍ୱରରେ ନିର୍ବାଚିତ ହେଇକି ଆସିଛେ ଲୋକମାନଙ୍କ ଭୋଟ ପାଇକି। ଯଦି ଲୋକମାନଙ୍କ ସମସ୍ୟାକୁ ଆମେ ସମାଧାନ ନ କରିପାରିବା, ତାହେଲେ ଆମେ ସେ ପଦବୀରେ ରହିବାକୁ ଯୋଗ୍ୟ ନୁହଁ। ତେଣୁ ଲୋକମାନେ ସମସ୍ୟା ରହିଲେ, ଯେହେତୁ ମୁଁ ପ୍ରତିନିଧିତ୍ୱ କରୁଛି, ସେଠି ମୋତେ ଲୋକ ବାଛିଛନ୍ତି, ସେମାନେ ପ୍ରଶ୍ନ ମୋତେ ରଖୁଛନ୍ତି ଆଜ୍ଞା, ଯାହାର କି ଉତ୍ତର ନେବାକୁ ମୁଁ ପ୍ରତ୍ୟେକ କର୍ପୋରେସନରେ ଏଠି ପଚାରିବା ସ୍ଥଳେ ସେଠି ମୋତେ ଗୋଟିଏ ଉତ୍ତର ମିଳୁଛି, ଫଣ୍ଡ ନାହିଁ ଆଜ୍ଞା। ଫଣ୍ଡ ଯଦି ନାହିଁ, ଏ ଦାୟିତ୍ୱ କାହାର ଆଜ୍ଞା? ବିଏମ୍ସିର ନା ମୋର ବ୍ୟକ୍ତିଗତ ଘର ହେଉଛି? ଯଦି ଫଣ୍ଡ ନାହିଁ, ତାହେଲେ ସରକାରଙ୍କ ନଜରକୁ ଆଣିବା ଦାୟିତ୍ୱ ମଧ୍ୟ ବିଏମ୍ସିର। କିନ୍ତୁ ଦେଖନ୍ତୁ, ମୋର ଗୋଟିଏ ରୋଡ଼ ହେଉଛି, ସିଓର ରୋଡ଼ ହେଉଛି, ଯେଉଁଟାକି 30 ଫିଟ୍ର ରୋଡ଼କୁ ମୁଁ 90 ଫିଟ୍ରେ କନଭର୍ଟ କରିଛି। ତାର ଟ୍ରାନ୍ସଫର୍ମର ପୋଲ୍ ମଝିରେ ରହୁଛି, ଯେଉଁଟାକି ଟାଟା ତାକୁ ହଟେଇବା କଥା। କିନ୍ତୁ ବିଏମ୍ସି ଏତେ ଦିନ ହେଲାଣି କହିବା ପରେ ମଧ୍ୟ, ଦେଢ଼ ବର୍ଷ ହେଇଗଲାଣି, ବିଏମ୍ସି ୟା ଉପରେ କୌଣସି ଗୁରୁତର ସହିତ ଧ୍ୟାନ ଦେଉନାହିଁ, ଯାହାଫଳରେ କି ମୁଁ ମୋ ରୋଡ଼ ମଧ୍ୟ କମ୍ପ୍ଲିଟ୍ କରିପାରୁନାହିଁ। ଗଛ କଟିବା ଦେଖନ୍ତୁ, ରୋଡ଼ର ଏଜେନ୍ସିର ଏଗ୍ରିମେଣ୍ଟରେ ନାହିଁ ଆଜ୍ଞା ଟ୍ରାନ୍ସଫର୍ମର ପୋଲ୍ ସିଫ୍ଟ କରିବା, ସେ କେବଳ ରୋଡ଼ କରିବ। ତେଣୁ ଆପଣ ଯେତେବେଳେ ସିୱେଜ୍ କାମ ହେଉ କିମ୍ବା ଗଛ କଟା କାମ ହେଉ, ସବୁକୁ କୋଅର୍ଡ଼ିନେସନରେ କାମ କରିବା ଦରକାର। କିନ୍ତୁ ଫିଲ୍ଡକୁ ଗୋଟେ ଅଫିସିଆଲ ବି ଭିଜିଟ୍ ପାଇଁ ଯାଉନାହାନ୍ତି। ମଶାଣି ହେଉ, ମିଶନ ଶକ୍ତି ଘର ହେଉ, ୱାର୍ଡ଼ ଅଫିସ୍ ହେଉ କି ଭେଣ୍ଡିଂ ଜୋନ୍ ହେଉ ଆଜ୍ଞା, ଦୋକାନ ବଜାର ସବୁ ଭଙ୍ଗାଗଲା ଯେତେବେଳେ ୱାଇଡ଼ ରୋଡ଼ ହେଲା, ସେ ଲୋକମାନଙ୍କର ପେଟ ପାଟଣା କଥା ଆଜ୍ଞା। ତାଙ୍କୁ ମଧ୍ୟ ମୁଁ ଜାଗା ଦେଇ ଭେଣ୍ଡିଂ ଜୋନ୍ ପାଇଁ ମୁଁ ପ୍ରପୋଜାଲ୍ ଦେଇଥିଲି, କିନ୍ତୁ ଏପର୍ଯ୍ୟନ୍ତ ହେଲା ସେ ଜାଗା ଉପରେ ମଧ୍ୟ ମୋତେ କୌଣସି ଭାବରେ ସୂଚନା ମିଳିଲା ନାହିଁ। ତେଣୁ
ଆପଣଙ୍କର ଗୋଟେ ରୋଡ ଅଛି ଯୋଉ ବେହେରା ସାହି, ଯୋଉଟା କଳିଙ୍ଗ ଷ୍ଟାଡିୟମରୁ ବେହେରା ସାହି, ସେ ରାସ୍ତା ବିଗତ 5 ବର୍ଷ ହେଲାଣି ସେ ରାସ୍ତା କାମ ହେଇଛି, କିନ୍ତୁ ସରୁନାହିଁ।
ଆଜ୍ଞା। 5 ବର୍ଷ ନୁହଁ ଆଜ୍ଞା, ମୁଁ ଜିତିକି ଆସିବା ପରେ 2022ରେ ଆସିଲି, ଟେଣ୍ଡର ହେଲା ମେ ମାସରେ। ମେ ମାସରେ ଯେଉଁ ଟେଣ୍ଡର ହେଇଥିଲା, ସେ ଟେଣ୍ଡରର ପଇସାରେ ଆମର ଦିୱାଲ ଛକରୁ କାଞ୍ଚନ ଭିଲା ପର୍ଯ୍ୟନ୍ତ କାମ ଆମେ କରିଦେଇଥିଲୁ। ପୁଣି ବିଗତ ଦିନରେ 2024 ଫେବୃଆରୀରେ ଗୋଟିଏ ଟେଣ୍ଡର ହେଇଥିଲା, ଯେଉଁଟାକି 7 କୋଟିର ଟେଣ୍ଡର ହେଇଥିଲା, ତିନୋଟି ଟେଣ୍ଡର ହେଇଥିଲା, ଯେଉଁଟାକୁ କି ମୁଁ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ନ କରିବାର ରିଜନ୍ ହେଉଛି ବିଏମ୍ସି ସେଠାରେ କୌଣସି ମନୋବୃତ୍ତି ଦେଉନାହିଁ, ଯାହାଫଳରେ କି ଅବଷ୍ଟାକିଲ୍ ପାର୍ଟକୁ କ୍ଲିୟର କରାଯାଇ ପାରୁନାହିଁ, ଯାହାଫଳରେ କି ରୋଡ଼ ମଧ୍ୟ ହେଇପାରୁନାହିଁ। ତେଣୁ ତା ଅବସ୍ଥା ଏତେ ଶୋଚନୀୟ ଯେ ଲୋକମାନେ ମୋତେ ପ୍ରଶ୍ନ ରଖୁଛନ୍ତି। ବିଗତ ଦିନରେ ଗୋଟିଏ ପାର୍କ ହେଉଥିଲା ହଜ, ଯେଉଁଟାକି ନୟାପଲ୍ଲୀ ହଜ ୱାଟର ବଡ଼ିଜ୍ କୁହାହେଉଛି, ତାକୁ ମଧ୍ୟ କମ୍ପ୍ଲିଟ୍ କରାଯାଇ ନାହିଁ। ୱାର୍ଡ଼ ଅଫିସ୍ ମଧ୍ୟ ଆଜି ପର୍ଯ୍ୟନ୍ତ ଜିଏରୁ ପରମିସନ୍ ଆଣିପାରୁନାହାନ୍ତି ବୋଲି କୁହାଯାଉଛି ଆଜ୍ଞା। କାହିଁକି ବିଏମ୍ସି ଏସବୁ ଜିନିଷ କରୁଛି ଆଜ୍ଞା? ଏହାକୁ ବ୍ୟକ୍ତିଗତ ଭାବରେ ମୁଁ କହିବି, ଲୋକମାନଙ୍କୁ ହଇରାଣ, ମୋତେ ହଇରାଣ କରିବା ଆଧାରରେ ସେମାନେ ଲୋକମାନଙ୍କୁ ହଇରାଣ କରୁଛନ୍ତି। ତେଣୁ ମୋ ୱାର୍ଡ଼ର ଦେଖନ୍ତୁ, ମୁଁ ଧାରଣା ଆରମ୍ଭ କରିଛି ଆଜିଠୁ।
ଯଦି ମୋର କୌଣସି ସବୁ ପ୍ରପୋଜାଲ ଯାହା ଯାହା ଫାଇଲ୍ ପର୍ଯ୍ୟନ୍ତ ସୀମିତ ରହିଛି, ଯଦି ତୁରନ୍ତ ତାକୁ କାର୍ଯ୍ୟକାରୀ ନ କରାଯାଏ, ତାହେଲେ ଧାରଣା ମୋର ଲାଗି ରହିବ ଯେଉଁ ପର୍ଯ୍ୟନ୍ତ ଏହା ସମାଧାନ ହେଇନି। ଆଉ ଏ ଧାରଣା ମୋର ଦିନରେ ନୁହଁ, ରାତି ସାରା ମଧ୍ୟ ଲାଗି ରହିବ।
ମେୟରଙ୍କ ସହିତ କ'ଣ ଡିସ୍କସନ୍
ନିହାତି ଭାବରେ ମୋର ଡିସ୍କସନ୍ ହେଇଛି। ମେୟରକୁ ମୁଁ ବିଗତ ଦିନରୁ କହିଥିଲି, ମୁଁ ମାସେ ତଳେ ମଧ୍ୟ ଗୋଟେ ଚିଠି ଦେଇଥିଲି। ଚିଠି କରିଥିଲି ଯେ ତୁରନ୍ତ ୟା ଉପରେ ଧ୍ୟାନ ଦିଆଯାଉ ଟ୍ରାନ୍ସଫର୍ମର ପୋଲ୍ ସିଫ୍ଟ ପାଇଁ, ନହେଲେ ଲୋକମାନେ ଆରମ୍ଭ କଲେଣି ପ୍ରୋଟେଷ୍ଟ କରିବାକୁ। ତେଣୁ ଲୋକମାନଙ୍କ ସମସ୍ୟାକୁ ଦୂର କରିବା ଆମ ଡ୍ୟୁଟି। ତେଣୁ ମୁଁ ତାଙ୍କୁ ଚିଠି କରିଥିଲି, ତାର ମଧ୍ୟ କପି ମୋ ପାଖରେ ଅଛି। ମେୟରକୁ ଚିଠି କରିଥିଲି, କମିଶନରକୁ ଗୋଟେ ଚିଠି କରିଥିଲି। କିନ୍ତୁ ଏବେ ଆମର ଯେଉଁ ନୂଆ କମିଶନର ଆସିଛନ୍ତି, ତାଙ୍କୁ ଏବେ କିଛି ଦିନ ତଳେ ମୁଁ ଗୋଟିଏ ଚିଠି କରିଥିଲି। ସେ ଚିଠିଟି ମୁଁ ମାସେ ତଳେ ଯେଉଁ କରିଥିଲି, ପୁରୁଣା କମିଶନରକୁ ଦେଇଥିଲି ଏବଂ ମୁଁ ଗୋଟିଏ ମନ୍ତ୍ରୀଙ୍କୁ ମଧ୍ୟ ଗୋଟିଏ ଚିଠି ଦେଇଥିଲି, ଯାହାଫଳରେ କି ଆଜି ପର୍ଯ୍ୟନ୍ତ ମଧ୍ୟ ସମସ୍ୟାର ସମାଧାନ ସେମାନେ କରିପାରିଲେ ନାହିଁ। ତେଣୁ ମୁଁ କିଛି ବି ଉତ୍ତର ଆସିନି ବୋଲି ଆଜି ମୁଁ କର୍ପୋରେସନ ବର୍ଜନ କରିଛି। ଗୋଟିଏ ପ୍ରଶ୍ନ ପଚାରିକି ମୁଁ କର୍ପୋରେସନ ବର୍ଜନ କରିଛି। ମୋର କର୍ପୋରେସନରେ ବସିବାର ନାହିଁ। ଯଦି କର୍ପୋରେସନରେ କୌଣସି ସମସ୍ୟାର ସମାଧାନ ହେଉନାହିଁ, ତେଣୁ ଆମେ ପ୍ୟାକେଟ୍ ପୁଡ଼ି ଆଉ ଚା ଖାଇବାକୁ ଏଠି ଆସୁନାହୁଁ କି ସମୟ ନଷ୍ଟ କରିବାକୁ ଆସୁନାହୁଁ। ତେଣୁ ମୁଁ ଏଠି ବସିକି ଲୋକମାନଙ୍କର କଥା ଯଦି ସରକାରଙ୍କ କାନ ପର୍ଯ୍ୟନ୍ତ ବିଏମ୍ସି ନେଇପାରୁନାହିଁ, ତେଣୁ ମୋର ମଧ୍ୟ ଦାୟିତ୍ୱ ମୁଁ ସରକାରଙ୍କ କାନ ପର୍ଯ୍ୟନ୍ତ ପହଞ୍ଚେଇବି।
ମେୟର ତ କହୁଛନ୍ତି ଆମେ ସବୁ କିଛି କରୁଛୁ, ମ୍ୟୁନିସିପାଲିଟିର କୌଣସି ଅସୁବିଧା ନାହିଁ, ସବୁ କିଛି କାମ ଠିକଠାକ ଚାଲିଛି।
ଦେଖନ୍ତୁ, ମେୟର କହୁଛନ୍ତି ସବୁ କାମ ଠିକଠାକ ଚାଲିଛି। ଆମର ଗୁରୁ ଦାୟିତ୍ୱ ନୁହଁ ଆଜ୍ଞା ରିବନ ଫିତା କାଟିବା, କେଉଁଠି ଫଳକ ଇନାଗୁରେସନ୍ କରିବା କି କୌଣସି ସ୍ୱାୟତ୍ତ ଶାସନ ଦିବସରେ ନାଚିବା, କିମ୍ବା କୌଣସି ପ୍ରକାର ଭାବରେ ଆମର ଦାୟିତ୍ୱ ନୁହଁ ଯେ ଆମେ ଯାଇକି କେଉଁଠି ଖାଲି ଅଳିଆ ସଫା କରିବା।